ଗାଈ ଦେଖନ୍ତୁ, ଆମର ବର୍ତ୍ତମାନ ଦହିବରା ବର୍ତ୍ତମାନ ପ୍ଲେଟ୍ରେ ସର୍ଭ ହେଇସାରିଛି। ତ ଗାଇଜ, ବର୍ତ୍ତମାନ ଆମେ କଟକ ଷ୍ଟାଇଲ୍ ଦହିବରା ଆମେ ଘରେ ପ୍ରସ୍ତୁତ କରୁଛୁ। କ'ଣ କ'ଣ ସାମଗ୍ରୀ ଗାଇଜ ଦରକାର, ଆମେ ସବୁ ଜିନିଷ ଗାଇଜ ପ୍ରେସ୍ କରିବାକୁ ଯାଉଛୁ। ଗାଇଜ, ଆଜି ବର୍ତ୍ତମାନ ମେଟ୍ରିକ ରେଜଲ୍ଟ ବାହାରିଛି। ମେଟ୍ରିକ ପିଲାମାନଙ୍କର ବୋର୍ଡ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ହେଇଛି 5:30ରୁ। ଆପଣମାନେ ୱେବସାଇଟ୍ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରି ଜାଣିପାରିବେ। ଆଉ ମୋ ସହିତ ଯୋଉ ବବୁଲୁ ବୁଲୁଥିଲା, ଯୋଉ ସାନ ଭାଇ ଯାଉ କରୁଥିଲେ ବବୁଲୁ ଆମ ଘର ପାଖରେ, ସେ ପାସ୍ କରିଛି। ଯାଉ ସେତିକି ଧନ୍ୟବାଦ। 200 କେତେ ରଖିଛି, 280 ରଖିଛି। ଯାହା ହଉ, ତା ରେଜଲ୍ଟ ମୁଁ ମାଡ଼ିକି ଦେଖିଥିଲି। ଆଉ ବହୁତ ପିଲାମାନେ ସକ୍ସେସ୍ କରିଛନ୍ତି। ସକ୍ସେସ୍ ପିଲାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଟା ହଉଛି ମଟର ପୁରା ଚେଞ୍ଜ ଦେଖାଯାଉଛି। ଦେଖନ୍ତୁ, ଆମର ବର୍ତ୍ତମାନ କଟକ ଷ୍ଟାଇଲ୍ ଦହିବରା ଘରୋଇ ପ୍ରସ୍ତୁତ ହଉଛି। ଏଠି ଦେଖନ୍ତୁ, ଆମର ବରା ଦେଖନ୍ତୁ, ଏଠି ଭିଜା ହେଇକି ପାଣିରେ ରହିଛି, ଟିକେ ଫୁଲିଯିବ ବୋଲି। ଏଠି ଆମର ସେଉ, ଏଠି ପିଆଜ ଆଉ ଧନିଆ ପତ୍ର, ଏଠି ଦହି ସବୁ ଗୋଳା ଗୋଳି ହେଇକି ପ୍ରସ୍ତୁତ ହେଇକି ରହିଛି। ଏଠି କଡ଼ା ଗାଇଜ ପୁରା ରେଡି ଛୁଙ୍କ ମରା ହେବା ପାଇଁ। ଚାଲନ୍ତୁ ଗାଇଜ, ଆମେ ବର୍ତ୍ତମାନ ସୋରିଷ ପକେଇବା। ଏଇ କଣ ପଞ୍ଚୁ ଫୁଟଣ ବର୍ତ୍ତମାନ ପଡ଼ିଲା। ତା ସାଙ୍ଗକୁ ଜିରା, ଗୋଟା ଜିରା ନା ଜିରା ଗୁଣ୍ଡ, ଗୋଟା ଜିରା ପଡ଼ିଲା। ତାପରେ ଯିଏ ଟିକେ ଅଳ୍ପ ଲଙ୍କା ଖାଇବା, ଦେଖନ୍ତୁ ଆମର ଲଙ୍କା ଟିକେ ପଡ଼ିଲା। ତାପରେ ଭୃସଙ୍ଗ ପତ୍ର ଗାଇଜ ପୁରା ରେଡି, ଛୁଙ୍କ ଦିଆ ହେବା ପାଇଁ ପୁରା ରେଡି। ଦେଖନ୍ତୁ, ଆମର ଯୋଉ ଛୁଙ୍କ ବର୍ତ୍ତମାନ ରହିଛି, ଏଠି ଦେଖନ୍ତୁ ଦହିରେ ଆମର ଏଟା ପଡ଼ିଲା, ପୁରା ମସ୍ତ ବାସ୍ନା ପୁରା ଆସୁଛି। ଗାଈ ଦେଖନ୍ତୁ, ଆମର ବରାକୁ ଆମେ 5-10 ମିନିଟ୍ ଆମେ ରଖିଥିଲେ, ଆମେ 5 ମିନିଟ୍ ରଖିଲୁ। ତାକୁ ଦେଖନ୍ତୁ, ପାଣିରୁ କାଢିକି ଏମିତି ଆମେ ଚିପୁଡ଼ିକି ତାକୁ ଆମେ ଯୋଉ ଛୁଙ୍କ ପ୍ରସ୍ତୁତ କରୁଛନ୍ତି ତା ଦେହରେ ଆମେ ପକେଇବା। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Sumi। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା 22 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ବର୍ତ୍ତମାନ ଆମେ କଟକ ଷ୍ଟାଇଲ୍ ଦହିବରା ଆମେ ଘରେ ପ୍ରସ୍ତୁତ କରୁଛୁ। କ'ଣ କ'ଣ ସାମଗ୍ରୀ ଗାଇଜ ଦରକାର, ଆମେ ସବୁ ଜିନିଷ ଗାଇଜ ପ୍ରେସ୍ କରିବାକୁ ଯାଉଛୁ। ଆଉ ମଡେଲ ସୁମି ଓଡ଼ିଆ ବ୍ଲଗ୍ ଲାଇକ୍ କରିବା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଗାଇଜ, ବେଲ୍ ଆଇକନ୍ ବଜାଇ ଦେବେ। ଯେମିତି ସବସ୍କ୍ରାଇବ୍ କରୁଛନ୍ତି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Guys, stay connected with my channel. Guys, ବ୍ଲଗକୁ subscribe କରିବା ଭୁଲିବେ ନାହିଁ, ଲାଇକ୍ କରିବେ। ଆଉ କଟକ ଷ୍ଟାଇଲ୍ ଦହିବରା ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ। ଆମେ ସବୁ ଜିନିଷ ଗାଇଜ ପ୍ରସ୍ତୁତ କରିବାକୁ ଯାଉଛୁ। ଆଉ କ'ଣ କ'ଣ ଗାଇଜ ସାମଗ୍ରୀ ଲାଗିଲା, ସବୁ ଜିନିଷ ବ୍ଲଗରେ ମୁଁ କହିଛି। ଦେଖନ୍ତୁ, ଦହିବରା ସାଙ୍ଗକୁ ଆମର ଯୋଉ ଘୁଗୁନି ପ୍ରସ୍ତୁତ ହୁଏ, ଦେଖନ୍ତୁ ଆମର ମଟର ଏଠି ସିଝା ହେଇକି ରହିଛି, ଏଠି କଡ଼ା ପ୍ରସ୍ତୁତ ହେଇଗଲାଣି, ଏଠି ପିଆଜ ଆମର ତେଲରେ ମାନେ ଜରା ହଉଛି। ତାପରେ ଏଠି ଯୋଉ ଦହିବରା ବଗେରା ସବୁ ରହିଲା, ତାକୁ ଆମେ ଗୋଟେ ତରକାରୀ ପ୍ରସ୍ତୁତ କରିବା। ଏଠି ସେଉ ବଗେରା ପକେଇକି ପୁରା ଗାର୍ନିଶ କରିକି ପୁରା କଟକ ଷ୍ଟାଇଲ, କଟକ କଲେଜ ଛକ ଷ୍ଟାଇଲ ଦହିବରା ଆମେ ତିଆରି କରିବା। ଗାଈ ଦେଖନ୍ତୁ, ଆମେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆମେ ବର୍ତ୍ତମାନ ପକଉଛୁ ମସଲା। ଗାଈ, ଆମର ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେବାକୁ ଯାଉଛି। ତାପରେ ପୁରା ପ୍ରସ୍ତୁତ ହେଇଗଲାଣି, ଆଉ ଟିକେ ସମୟ ପରେ ଆମେ ତାକୁ କାଢିବା। ତାପରେ ଦହିବରା ଆମର ପ୍ରସ୍ତୁତ ହେଇଯାଇଛି। ଦହିବରା ସାଙ୍ଗକୁ ଘୁଗୁନି ତରକାରୀ, ସେଉ ଟିକେ ପକେଇକି ଆମେ ଗାର୍ନିଶ କରିକି ଷ୍ଟାଇଲ କରିକି ଆମେ ଦେଖେଇବା। ଦେଖନ୍ତୁ, ଦହିବରା ଆମର ପ୍ରସ୍ତୁତ ହେଇକି ରେଡି ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ଲେଟରେ ସର୍ଭ କଲେ। ବାବୁ ଟିକେ। ଗାଈ ଦେଖନ୍ତୁ, ଆମର ବର୍ତ୍ତମାନ ଦହିବରା ବର୍ତ୍ତମାନ ପ୍ଲେଟ୍ରେ ସର୍ଭ ହେଇସାରିଛି। ତାପରେ ଆମେ ତାକୁ ଷ୍ଟାଇଲ୍ କରିବା ପାଇଁ, କଟକ ଷ୍ଟାଇଲ୍ ଦହିବରା କରିବା ପାଇଁ, ତାର ଦେଖନ୍ତୁ ସେଓ, ଏଠି କଟା ପିଆଜ, ଧନିଆ ପତ୍ର, ଆଉ ଏଠି ଆମର ଘୁଗୁନି ପୁରା ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ମୁଁ ଖାଇକି ଫିଡବ୍ୟାକ୍ ଦେବି କ'ଣ କେମିତି ଲାଗୁଛି। ମୁଁ ତ ଫାଷ୍ଟ ଚାଖିଛି, ପୁରା ମସ୍ତ ଲାଗୁଛି। ଆପଣଙ୍କ ଆଗରେ ବର୍ତ୍ତମାନ ସେୟାର କରିବା, ଅଡ଼ିଏନ୍ସକୁ ବର୍ତ୍ତମାନ ଦେଖେଇବା। ପୁରା ଗାଇଜ ମସ୍ତ ଲାଗୁଛି, ଖଟା ମିଠା ପୁରା ପ୍ରସ୍ତୁତ, ପୁରା କଟକ ଷ୍ଟାଇଲ୍ ଦହିବରା ପୁରା ରେଡି, ପୁରା A1। Guys, ଦେଖନ୍ତୁ ଆମର ଏଠି ମାଢ଼ କଙ୍କଡ଼ା, କି ଶାଗ ଇଏ? ସଜନା ଶାଗ, ଇଏ ଭାତ, କଣ୍ଟିଆ ମାଛ ଚଡ଼ଚଡ଼ି, ଆଉ ଏଠି ବି ସେଇ ସେମ୍। ଆଉ ମୋର ତ ଭେଜରେ ଆମର ମଟର ତରକାରୀ, ସେଉ ଟିକେ, ଶାଗ, ରୁଟି, ପିଆଜ, ଏତିକି ଆମର lunch time. Good evening guys, ବର୍ତ୍ତମାନ ସବୁ ଜିନିଷ ଲଞ୍ଚ ବଗେରା ବ୍ଲଗ ସେୟାର ହେଇଥିଲା। ତାପରେ ଗାଇଜ ଚାଲନ୍ତୁ, ଆମର କେଟିଏମ୍ ର ଚେନ୍ ଟିକେ ଧଡ଼ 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 ସାଉଣ୍ଡ ହଉଛି। ଆମର କେଟିଏମ୍ ଚେନ୍ ସଫା ଲିକ୍ୱିଡ ବି ଅଛି। ଗାଇଜ ଚାଲନ୍ତୁ, ତାକୁ ଆମେ ପୋଛାପୋଛି କରିକି ତାପରେ ଟିକେ ଚେନ୍ ଧୁଆ ଧୁଇ କରିବା। ଆଉ ଚାଲିଲା ଟିକେ ଢକ୍ ଢକ୍ ସାଉଣ୍ଡ ହଉଛି। ଆପଣଙ୍କର ଯଦି ଥିବ ମୋଟୁଲର ସବୁ ଜିନିଷ ତ ମୁଁ ଆଗରୁ ସେୟାର କରିଥିଲି, ସେ ମୋଟୁଲର ହିଁ ଗୋଟେ ଜିନିଷ ବଳକା ରହିଯାଇଛି ଆଗରୁ ସର୍ଭିସ ଟାଇମରେ, ସେଟା ଆମର ଅଛି। ଚାଲନ୍ତୁ ଗାଇଜ, ସ୍ପ୍ରେ କରିକି ଆମେ ଟିକେ ଚେନ୍ ସଫା କରିକି ଆସିବା। ଗାଇଜ, ଇଏ ଦେଖନ୍ତୁ ଆମର କେଟିଏମ୍ ର ଚେନ୍ ସଫା, ଚେନ୍ ଲ୍ୟୁବ୍ ହଉଛି ଏଇଟା, ମୋଟୁଲର ଚେନ୍ ଲ୍ୟୁବ୍। ଚେନ୍ ଯେତେବେଳେ କଟ କଟ ସାଉଣ୍ଡ ହବ, ଏଇଟା ତାର ବ୍ରସ୍। ଚେନ୍ ବହୁତ ଗନ୍ଧିଆ ହେଇଯାଇଛି, ଚାଲନ୍ତୁ ତାକୁ ଟିକେ ସଫା କରି ଲ୍ୟୁବ୍ ଆମେ ଲଗେଇବା। ଗାଇଜ, ଚାଲନ୍ତୁ ଚେନ୍ ଆମେ ସଫା କରିବା। ଏଇଟା ହଉଛି ମୋଟୁଲର ଚେନ୍ ଲ୍ୟୁବ୍। ଆଜି ବର୍ତ୍ତମାନ ମେଟ୍ରିକ ରେଜଲ୍ଟ ବାହାରିଛି। ମେଟ୍ରିକ ପିଲାମାନଙ୍କର ବୋର୍ଡ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ହେଇଛି 5:30ରୁ। ଆପଣମାନେ ୱେବସାଇଟ୍ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରି ଜାଣିପାରିବେ। ଆଉ ମୋ ସହିତ ଯୋଉ ବବୁଲୁ ବୁଲୁଥିଲା, ଯୋଉ ସାନ ଭାଇ ଯାଉ କରୁଥିଲେ ବବୁଲୁ ଆମ ଘର ପାଖରେ, ସେ ପାସ୍ କରିଛି। ଯାଉ ସେତିକି ଧନ୍ୟବାଦ। 200 କେତେ ରଖିଛି, 280 ରଖିଛି। ଯାହା ହଉ, ତା ରେଜଲ୍ଟ ମୁଁ ମାଡ଼ିକି ଦେଖିଥିଲି। ଆଉ ବହୁତ ପିଲାମାନେ ସକ୍ସେସ୍ କରୁଛନ୍ତି। ସକ୍ସେସ୍ ପିଲାମାନଙ୍କୁ ମୋ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ବେଷ୍ଟ ୱିଶେସ୍ ଜଣାଉଛି। ଆଉ ତାଙ୍କୁ ମାନେ ଆଗାମୀ ଫ୍ୟୁଚର ପାଇଁ ଅଲ୍ the best କହିଦେଉଛି। ଆମ ଭାଇ ଓ ସାନ ବଡ଼ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ନିଜର ବାହାର ଫ୍ୟୁଚର ପାଇଁ ଅଲ୍ the best କହିଦେଉଛି। ଆଉ ଆକାଡେମିକ ସ୍କୋର ଆହୁରି ଅଧିକ ବଢ଼ାନ୍ତୁ, ଆଉ ଭଲ ଭଲ ଜବ୍ କରନ୍ତୁ, ଆଉ ଭଲ ରେଜଲ୍ଟ କରନ୍ତୁ, ଆଉ ମସ୍ତ ମସ୍ତ ପିଜି, ପିଏଚଡି ବଗେରା ସବୁ କିଛି କରନ୍ତୁ। ନିଜ ନିଜ ଆକାଡେମିକ ଚଏସ୍ କରିକି ଆପଣମାନେ ବାହାରକୁ ଆଗକୁ ଯାଆନ୍ତୁ।